ଯାଜପୁର ଜିଲ୍ଲା ବଡ଼ଚଣା ପ୍ରେସ୍ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ବାର୍ଷିକ ଉତ୍ସବ ଚଣ୍ଡିଖୋଲ ବିଜୁ କଲ୍ୟାଣୀ ମଣ୍ଡପଠାରେ ସାମ୍ବାଦିକ ସ୍ୱର୍ଗତ ହରିଚରଣ ପରିଡ଼ା ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ ଫୋରମର ଉପଦେଷ୍ଟା ମହେଶ୍ୱର ବଳଙ୍କର ଅଧ୍ୟକ୍ଷତାରେ ଓ ଜିଲ୍ଲା ସଂସ୍କୃତି କମିଟି ସଭ୍ୟ ଶୁଭେନ୍ଦୁ ଭୂୟାଙ୍କର ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ପୂର୍ବତନ କୃଷି ରାଷ୍ଟ୍ରମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଉଦ୍ଘାଟକ ପ୍ରଗତିବାଦୀର କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ ସମ୍ମାନିତ ଅତିଥି, ଉତ୍କଳ ପ୍ରସଙ୍ଗର ସମ୍ପାଦକ ଲେଲିନୀ ମହାନ୍ତି ମୁଖ୍ୟ ବକ୍ତା, ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ ଅନ୍ୟତମ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଆବାହକ ପ୍ରଦୀପ କୁମାର ପୃଷ୍ଟି ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ଏବଂ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟ ଛଳରେ ସାମାଜିକ କ୍ଷେତ୍ରରେ ସାମ୍ବାଦିକଙ୍କର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରି କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକଙ୍କ ସହିତ ଜନପ୍ରତିନିଧି ଓ ରେଢ଼ାଖୋଲ କୋର୍ଟ ବାର ସଦସ୍ୟମାନେ ଯୋଗଦାନ ଦେଇଥିଲେ। ଏହି ଅବସରରେ ଫୋରମର ପକ୍ଷରୁ ମୁଖ୍ୟ ପତ୍ର ଆମ ବଡ଼ଚଣା ଉନ୍ମୋଚିତ ହୋଇଥିଲା। ଶେଷରେ ସାମ୍ବାଦିକ ପ୍ରମୋଦ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ରାଜ୍ୟରେ ଯେତେବେଳେ ଯେଉଁ ସମୟରେ ଯେଉଁ ସାମ୍ବାଦିକ ବନ୍ଧୁମାନେ କାର୍ଯ୍ୟକ୍ରମ କରନ୍ତି, ପ୍ରାୟ ମୁଁ ସେ କାର୍ଯ୍ୟକ୍ରମକୁ ଯାଏ। ଏବେ ଯେଉଁଠି ଆମର ଉତ୍କଳ ସାମ୍ବାଦିକ ସଂଗଠନ ଆରମ୍ଭ କରି ପରବର୍ତ୍ତୀ ଅବସ୍ଥାରେ ଯେଉଁ ଯେଉଁ ସଂଗଠନମାନ ଅଛି, ତା ସାଙ୍ଗରେ ମୁଁ ସମ୍ପୃକ୍ତ। ଆମ ଅଞ୍ଚଳରେ ଆମର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା, ସେ କଥାକୁ ଲୋକଲୋଚନକୁ ଆଣିବା ଏବଂ ବର୍ତ୍ତମାନର କ'ଣ କ'ଣ ଆମର ଅଛି, ଆଚିଭମେଣ୍ଟ ଅଛି, ତାକୁ ଆଣିବା ପାଇଁ ଉଦ୍ୟମ କରୁଛନ୍ତି। ନିଶ୍ଚିତ ଏକ ସାଧୁ ପ୍ରୟାସ। ଏବଂ ମୋର ଖାଲି ଗୋଟିଏ ପରାମର୍ଶ ହେଉଛି, ଫୋରମ ନାଁରେ ସାମ୍ବାଦିକମାନେ ଏକାଠି ଭାଗ ଭାଗ ନ ହୁଅନ୍ତୁ, ବିଭାଜନ ମାନସିକତା ନ ରହୁ, ସମସ୍ତେ ଏକାଠି ହେଲେ ଫଳପ୍ରଦ ହେଇପାରିବ।